ଯମ ଯନ୍ତ୍ରଣାଠୁ ବି ବଳିଗଲା ବୋହୂ ହୋଇ ଶାଶୁ ଘର ଯାଇଥିବା ବେଳେ ଯୌନଦାସୀ ପାଲଟିଗଲା ନବବଧୂ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱରସ୍ଥିତ ଜଗନ୍ନାଥ ବିହାର ନିବାସୀ ନିରାକର ସାହୁଙ୍କ ପୁଅ ପ୍ରଶାନ୍ତ ସାହୁ ଏବଂ ତାଙ୍କ ପରିବାର ବିରୋଧରେ। ୮ ବର୍ଷ କାଳ ବନ୍ଦୀ ରଖି ଶାରୀରିକ ମାନସିକ ନିର୍ଯ୍ୟାତନା ଦେଇଛନ୍ତି ସ୍ୱାମୀ ଓ ଶାଶୁଘର ଲୋକ।
ମନରେ ଅସୁମାରୀ ସ୍ୱପ୍ନ ନେଇ ଶାଶୁଘର ଯାଇଥିଲେ ସ୍ୱପ୍ନା। ଭାବିଥିଲେ ସ୍ୱାମୀଙ୍କ ସହ ସୁନାର ସଂସାର କରିବେ। ହେଲେ ଶାଶୁଘରେ ପାଦ ଦେଉ ଦେଉ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଭାଙ୍ଗି ଯାଇଥିଲା ସ୍ୱପ୍ନାଙ୍କ ସ୍ୱପ୍ନ। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଦେଇଥିଲେ ଅକଥନୀୟ ନିର୍ଯାତନା। ସ୍ୱାମୀ ଏବଂ ତାଙ୍କ ସାନ ଭାଇ ଜବରଦସ୍ତି ଦୁଷ୍କର୍ମ କରୁଥିଲେ। ଆଉ ଦୁଷ୍କର୍ମ ଭିଡିଓ ଦେଖାଇ ସ୍ୱପ୍ନାଙ୍କୁ କରୁଥିଲେ ବ୍ଲାକମେଲ। ଆଉ ଏସବୁ ଅପରାଧରେ ସାଥ ଦେଉଥିଲେ ପୁରା ପରିବାର। ଓଲଟି ପୁଅମାନଙ୍କୁ କୁକର୍ମରୁ ନିବୃତ୍ତ କରିବେ କଣ, ବୋହୂକୁ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ କରିଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱରସ୍ଥିତ ଜଗନ୍ନାଥ ବିହାର ନିବାସୀ ନିରାକାର ସାହୁଙ୍କ ପୁଅ ପ୍ରଶାନ୍ତ ସାହୁ ଏବଂ ତାଙ୍କ ପରିବାର ବିରୋଧରେ।
ବାହାଘର ସବୁ ମାନେ ଘର ଫ୍ୟାମିଲି ସାହି ପଡ଼ିଶା ଡାକିକି ଭଲ ଇଏରେ ବାହାଘର ସବୁ ହେଇଥିଲା। କିନ୍ତୁ ଯୋଉ ମୋ ସ୍ୱାମୀଙ୍କର ସାଙ୍ଗସାଥି କି ଯୋଉ ବାହାଘର ଡାକି ନଥିବେ, ଜାଣିନଥିବେ, ସେମାନେ ଆସିଲା ମାନେ କହିବାର ଯେ ମାଉସୀଙ୍କ ଝିଅଟା।
ଯୋଉମାନେ ଜାଣିନଥିବେ ବିଷୟରେ।
ମାର୍କେଟ ବଜାର କୋଉଠି ଯାଇଥିବୁ, ଦେଖିଲେ କିଏ ପଚାରିଲେ ମାଉସୀଙ୍କ ଝିଅ ବୋଲି କହିବେ। ସ୍ତ୍ରୀର ପରିଚୟ ଆଜି ଯାଏଁ ଦେଲେନି କି ଯୋଉ ଦେଢ଼ ବର୍ଷ ପର୍ଯ୍ୟନ୍ତ ବି ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିନାହାନ୍ତି। ତା ପରଠୁ କିଛି ଦିନ ପରେ ପୁଣି ମତେ ଜୋର ଜବରଦସ୍ତ ନିଶା ଦ୍ରବ୍ୟ ଖୁଆଇକି, ବିୟର ଆଣି ଏସବୁ କିଛି ଟାବଲେଟ ପକେଇକି ସେମିତି ପିଆଇକି ଦିଅର ସହିତ ସମ୍ପର୍କ ରଖିଲେ। ମୁଁ ତ ହୋସ୍ ନଥିଲା, ମୁଁ କଣ ହେଇଛି ସେଇ ସବୁ ଜାଣିନଥିଲି।
2011 ଏପ୍ରିଲ 6ରେ ପ୍ରଶାନ୍ତ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ବ୍ରହ୍ମପୁର ରାମନଗର 7 ଲାଇନ କମାପଲ୍ଲୀର ପ୍ରମୋଦ ସାହୁଙ୍କ ଝିଅ ସ୍ୱପ୍ନା। ଧାର କରଜ କରି ଝିଅକୁ ବାହା ଦେଇଥିଲେ ସ୍ୱପ୍ନାଙ୍କ ବାପା ମା। ବାହାଘର ପରେ ତାଙ୍କୁ ଦେହ ବ୍ୟବସାୟ ପାଇଁ ଅଣାଯାଇଥିଲା କହିଥିଲେ ଶାଶୁଘର ଲୋକେ। ଏସବୁ ବାବଦରେ ମୁହଁ ଖୋଲିଲେ ଅଶ୍ଳୀଳ ଭିଡିଓ ଇଣ୍ଟରନେଟ୍ରେ ଛାଡ଼ିଦେବାକୁ ଧମକ ଦେଉଥିଲେ ଅଭିଯୁକ୍ତ। ଶେଷରେ 8 ବର୍ଷ କାଳ ନିର୍ଯାତନା ସହିବା ପରେ ସାହସ ଜୁଟାଇ ବାପ ଘରକୁ ପଳାଇଥିଲେ ସ୍ୱପ୍ନା। ବ୍ରହ୍ମପୁରର ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ଅଭିଯୁକ୍ତମାନଙ୍କ ବିରୋଧରେ ଏତଲା ଦେଇଛନ୍ତି ପୀଡ଼ିତା।
ଅଶ୍ଳୀଳର ସବୁ 260 ହବ ଝିଅର ମାନେ ଫଟୋ, ଆଉ ତାପରେ ବି ମାନେ ସେ ଯୋଉ ଝିଅର ଅଡିଓ ଭିଡିଓ ସବୁ ଦେଖେଇଲେ ତା ସ୍ୱାମୀ। ଦେଖେଇଲା ପରେ ମୁଁ କଣ ଦିଅର ସହିତ ତାର ଲିଙ୍କ ଲଗେଇବା ପାଇଁ ସମ୍ପର୍କଟାକୁ ମାନେ ଇଏ ଖସି ଯାଇକି ଘର ପରିବାର ଖସି ଯାଇକି ଦିଅରକୁ ଲଗେଇଲେ। ମୁଁ ଏଗୁଡ଼ା ଲଜ୍ଜାଜନକ କଥା ରଖ। ଆଉ ସେଇଟା ମୁଁ ଆଉ କିଛି ଆଶ୍ରୟ ତାକୁ ଦେଇପାରିଲିନି କି ତାଙ୍କୁ ହେଲେ ମତେ କିଛି କହିପାରିଲିନି, ମୁଁ ନିଜେ ପଳେଇ ଆସିଲି।
ଏମିତି ଦିଅର ଭିଡିଓ ନେଇକି ମୋ ସ୍ୱାମୀଙ୍କୁ ଦେଲେ। ତାପରେ ମୁଁ ଏସବୁ ଜିନିଷ କହିଲା ପରେ ମତେ ଶାଶୁ ନଣନ୍ଦ ସମସ୍ତେ ମିଶିକି ଚୁଟି ଧରିକି ମତେ ଘୋଷାଡ଼ିକି ପିଟିଲେ। ଗୋଟେ ରୁମରେ ବନ୍ଦ କରିକି ଗୋଟେ ଦିନ ପୁରା ରଖିଲେ। ରଖିକି ତାପରେ ମୋ ଦିଅର ଯାଇକି ମୋ ତଣ୍ଟିକୁ ଭିଡ଼ି ଧରିକି ମାନେ ଅଡିଓ ବି ମାନେ ସେ ସୁଟିଂ କରୁଛନ୍ତି, ଏମିତି କହ ସେମିତି କହ କହିକି ଅଡିଓ ସୁଟିଂ କରୁଛନ୍ତି। ସେ ସବୁ ଜିନିଷ ମୋ ସ୍ୱାମୀଙ୍କୁ ଆଣିକି ଦେଲେ, ସିଏ ସେଇଠି ଏଡିଟିଂ କରିକି ସେ ସବୁ ଜିନିଷ ରଖିଥାଉଛନ୍ତି ସିଡି ବନେଇକି। 5 ଦିନ ହେଲା କିଛି ଖାଇଲିନି ପିଇଲିନି, କାନ୍ଦି ବୋବେଇକି ରହିଲି। ସେଇଥିପାଇଁ ସେ ମତେ ମାନେ କହିଲେ ତୁ ଯୁଆଡେ ଯାଉଛୁ ଯା, ଷ୍ଟେସନ ନେଇକି ମତେ ଛାଡ଼ିଦେଲେ।
ସମାଜରେ ଏମିତି ଘଟିପାରେ? ସ୍ୱାମୀ କଣ ସ୍ତ୍ରୀର ଇଜ୍ଜତ ସହ ଏପରି ଖେଳିପାରେ? ଶାଶୁଘର ଲୋକେ ବୋହୂକୁ ବାରଙ୍ଗନା ସଜାଇ ପାରନ୍ତି? ଏମିତି ପ୍ରଶ୍ନ ସବୁ ଯେତିକି ସାଂଘାତିକ, ସେପରି ଘଟଣା ତାଠୁ ବେଶୀ ହୃଦୟ ବିଦାରକ। Bureau report, News 7।